ନମସ୍କାର, ଆଜିର କୋଣ ଅନୁକୋଣର ଅନେକ ଛୋଟ ବଡ଼ ଖବର ସହିତ ମୁଁ ଅପୂର୍ବ ଆପଣଙ୍କୁ ସ୍ୱାଗତ କରୁଛି ଉତ୍କଳ ଏକ୍ସପ୍ରେସକୁ। ଏବେ ଆରମ୍ଭ କରିବା ଖବର ଅଭିଯାନ। ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ଅନ୍ତର୍ଗତ ସମଦୋଳା ଗାଁ ପୋଖରୀ କୂଳରୁ 4 ବର୍ଷର ନାବାଳିକାଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିନଥିବା ବେଳେ ଶବ ଉଦ୍ଧାର କରି ପୋଲିସ ସାଇଣ୍ଟିଫିକ୍ ଟିମ୍କୁ ନେଇ ଘଟଣାର ତଦନ୍ତ ଆରମ୍ଭ କରିଛି। ସେପଟେ ଗ୍ରାମବାସୀ ନାବାଳିକାଙ୍କୁ ହତ୍ୟା କରି ଫିଙ୍ଗି ଦେଇଥିବାର କରିଛନ୍ତି ଅଭିଯୋଗ। ବିଷମକଟକ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି। ବଲାଙ୍ଗୀର ଜିଲ୍ଲା ସଇଁତଳା ଥାନା ସିସ୍କେଲା ଗାଁରେ ବିଲରେ କାମ କରୁଥିବା ବେଳେ ବିଦ୍ୟୁତ ଆଘାତରେ ଚାଷୀ ଗୁରୁତର। ପ୍ରଥମେ ତାଙ୍କୁ ସଇଁତଳା ଓ ଅବସ୍ଥା ଗୁରୁତର ହେବାରୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ବିଲରୁ ଶାଗ ତୋଳିବା ବେଳେ ତାର ସଂସ୍ପର୍ଶରେ ଆସି ଏହି ଅଘଟଣ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଥାନା ସାଲେଇପାଲି ଗାଁରେ ଅଘଟଣ। ବଜ୍ରପାତରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 15 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ଲହୁଣୀପଡ଼ା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ 10 ଜଣ ଘରକୁ ଫେରିଥିବା ବେଳେ ଅନ୍ୟ 5 ଜଣ ଏବେ ବି ଚିକିତ୍ସିତ ହେଉଛନ୍ତି। ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହିଛନ୍ତି ଡାକ୍ତର। ଭୋଜି ଖାଉଥିବା ବେଳେ ହୋଇଥିଲା ବଜ୍ରପାତ।
ବର୍ଣ୍ଣାରେ ଘିଡ଼ ଘାଡ଼ କଲା ତ ପୁରା ସେ ଜାଗାରେ ପୁରା ଆଲୋ କି ପୁରା କୁହୁଡ଼ି ହେଇଗଲା ଆଜ୍ଞା, କୁହୁଡ଼ି ହେଇଗଲା। ତାପରେ ଯୋଉଆଡ଼େ ପଡ଼ିଛନ୍ ଜଣେ ମଲେ ଆଜ୍ଞା, ଆଉ ଅନ୍ୟ ଲୋକେ ଦୁଇ ଲୋକ କେତେ ମାନେ ବେହୋସରେ ଅଛନ୍। ସେ ଭିତରେ ମୁଁ ବି ଥିଲି, ମୁଁ ବି ଟ୍ରିଟମେଣ୍ଟ ହେଇଛି, ମୁଁ ବି 3ଟା ଖଣ୍ଡେ ଇଞ୍ଜେକ୍ସନ୍ ନେଇଛି।
15-16 ଜଣ ଆହତ ହେଇଛନ୍ତି। ସେଇ ଭିତରୁ ଫାଷ୍ଟ ଏଡ଼୍ ଦେଇକି ଆମେ ଛାଡ଼ି ଦେଇଛୁ, ଆଉ ଜଣେ ଡେଥ୍ କରିଯାଇଛି। 5 ଜଣ ଆହତ ଅଛନ୍ତି, ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଯାଉଛି ଏବଂ ବିପଦମୁକ୍ତ ଅଛନ୍ତି।
ସମ୍ବଲପୁର କୁଚିଣ୍ଡାରୁ ଏକ ବଡ଼ ଧରଣର କଲରାପତରିଆ ବାଘ ରାକେଟର ପର୍ଦ୍ଦାଫାଶ ହୋଇଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 4ଟି କଲରାପତରିଆ ବାଘ ଚମଡ଼ା ଜବତ କରିଛି। ଏଥିସହିତ 7 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। କୁଚିଣ୍ଡାରୁ ସମ୍ବଲପୁର ଚାଲାଣ ହେଉଥିବା ବେଳେ ଏସ୍ଟିଏଫ୍ ଟିମ୍ ଚଢ଼ାଉ କରି ଏମାନଙ୍କୁ ଗିରଫ କରିଛି। ବିଜେପିରେ ମିଶିଲେ ଗଞ୍ଜାମ ଜିଲ୍ଲା ଆସିକାର ପୂର୍ବତନ ବିଧାୟକ ସରୋଜ ପାଢ଼ୀ ଓ ପୂର୍ବତନ ମହିଳା କମିଶନ ସଦସ୍ୟା ତିଳୋତ୍ତମା ନାୟକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଏହି ଦୁଇ ନେତା ବିଜେପିରେ ସାମିଲ ହୋଇଛନ୍ତି। ସରୋଜ ପାଢ଼ୀ ବିଜେପିରେ ସାମିଲ ହେବା ଦ୍ୱାରା ଆସିକା ବିଧାନସଭାରେ ବିଜେପିର ସ୍ଥିତି ସୁଦୃଢ଼ ହୋଇଥିବା ବିଜେପି ନେତା କହିଛନ୍ତି।
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି ତାଙ୍କର ଆଦର୍ଶ ଏବଂ ନୀତି ଆଚରଣକୁ ମୁଁ ମୋର ସ୍ୱାଭିମାନକୁ ରକ୍ଷା କରି ସଂସ୍କାରୀ ଦଳରେ ମୁଁ ଆଜି ଜଏନ୍ କରିଛି ଭାରତୀୟ ଜନତା ପାର୍ଟି ଦଳରେ। ଯେତେ ଦିନ ମୁଁ ଆଲୋଚନା କରିଥିଲି, ଦୀର୍ଘ 25 ବର୍ଷର ଫଳ ମୁଁ ପାଇଛି। ତେଣୁକରି ମୁଁ ଆଜି ସଂସ୍କାରୀ ଦଳରେ ଜଏନ୍ କରିଛି। ଯେଉଁଠି ମାକୁ ସମ୍ମାନ ମିଳିବ, ମୁଁ ସେଇ ସମ୍ମାନର ନିଷ୍ପତ୍ତି ନେଇ ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ଯୋଗଦାନ।
ନିର୍ବାଚନ ଆଚରଣ ବିଧି ଲାଗୁ ସତ୍ତ୍ୱେ ବିଜେପି ସାରୋଗେଟ୍ ଆଡଭର୍ଟାଇଜମେଣ୍ଟ ବ୍ୟବହାର କରୁଛି। ଏ ଅଭିଯୋଗ ଆଣି ବିଜେଡି ମୁଖପାତ୍ର ଅମର ପଟ୍ଟନାୟକଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି। ଉଜ୍ଜଳା ପରି ବିଭିନ୍ନ ଯୋଜନାକୁ ସାରୋଗେଟ୍ ଆଡଭର୍ଟାଇଜମେଣ୍ଟ ଭାବେ ବ୍ୟବହାର କରାଯାଉଥିବାରୁ ଏସବୁ ଆଡଭର୍ଟାଇଜମେଣ୍ଟକୁ ହଟାଇବା ଲାଗି ଦାବି କରିଛି ଦଳ। ଏପଟେ ବିଜେଡିର ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛି ବିଜେପି।
ସ୍କିମ୍ ବିଷୟରେ ନ କହିକି ଇନଡାଇରେକ୍ଟଲି ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ଆଡଭର୍ଟାଇଜମେଣ୍ଟ ମାଧ୍ୟମରେ ସରକାରୀ ସ୍ତରରେ କରାଯାଉଛି। ତାର ପ୍ରତିବାଦରେ ଆମେ ଚିଫ୍ ଇଲେକ୍ଟ୍ରାଲ ଅଫିସରଙ୍କ ପାଖରେ ଆସି ପ୍ରତିବାଦ ଜଣାଇଲୁ କି ସେଇଭଳି ଆଡଭର୍ଟାଇଜମେଣ୍ଟ, ଯାହାକୁ ଆମେ ସରୋଗେଟ୍ ଆଡଭର୍ଟାଇଜମେଣ୍ଟ କହୁଛୁ, ସେଗୁଡ଼ାକୁ ସମ୍ପୂର୍ଣ୍ଣ ରୂପେ ବାହାର କରିଦେବା ଦରକାର।
ଯେ କଂଗ୍ରେସ ପାର୍ଟି ଏବଂ ବିଜେଡ଼ି ଇଏ ଦୁହେଁ ଇଲେକ୍ସନ କମିଶନର ଚାରିଆଡ଼େ ଚକ୍କର ମାରୁଥାନ୍ତୁ ଅଭିଯୋଗ ଧରିକରି। ନିର୍ବାଚନ ଆସିଲାଣି, ଆମେ ଲୋକଙ୍କ ପାଖକୁ ଯିବୁ, ଏମାନେ ନିର୍ବାଚନ କମିଶନ ପାଖରେ ଯାଇକି ଖାଲି ଅଭିଯୋଗ କରିଥାନ୍ତୁ, ଆମକୁ ନିର୍ବାଚନ ଜିଣିବାଟା ସହଜ ହେଇଯିବ।
ଓଡ଼ିଶାରେ 8ଟି ଲୋକସଭା ଓ 24ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରିଛି ଏସ୍ୟୁସିଆଇସି। କଟକ ଲୋକସଭା ସହିତ ଜିଲ୍ଲାରେ 4ଟି ବିଧାନସଭା ଆସନରେ ନିର୍ବାଚନ ଲଢ଼ିବ ସୁକି। ଏନେଇ କଟକ ଗାନ୍ଧୀଭବନଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଏସ୍ୟୁସିଆଇସି କଟକ ଜିଲ୍ଲା ସମ୍ପାଦକ ବିଶ୍ୱାବସୁ ଦାସ ଏହି ଘୋଷଣା କରିଛନ୍ତି।
ଜନସାଧାରଣଙ୍କର ଯେଉଁ ଜ୍ୱଳନ୍ତ ସମସ୍ୟା, ଦୈନନ୍ଦିନର ସମସ୍ୟା, ପେଟପାଟଣାର ଯେଉଁ ସମସ୍ୟା, ତାକୁ ନେଇ ଆମ ଦଳ ନେତୃତ୍ୱରେ ଲଗାତାର ଭାବରେ ଯେଉଁ ଗଣ ଆନ୍ଦୋଳନ ଚାଲିଛି, ସେହି ଗଣ ଆନ୍ଦୋଳନର ଅଙ୍ଗ ଭାବରେ ଆମେ ଦଳ ତରଫରୁ ଏ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛୁ।
ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ 2019-20 ଆର୍ଥିକ ବର୍ଷ ଲାଗି ବଜେଟ୍ ଅନୁମୋଦନ। ପୁରୀରେ ଗଜପତିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଶ୍ରୀମନ୍ଦିର ପାଇଁ ଏହି ବଜେଟ୍ ଅନୁମୋଦନ ହୋଇଛି। ବୈଠକ ପରେ ବଜେଟ୍ ସମ୍ପର୍କରେ ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର।
2019-20 ବର୍ଷ ପାଇଁ ଶ୍ରୀମନ୍ଦିର ଆୟ 102 କୋଟି ଆକଳନ କରାଯାଇଛି। ସେପରି ବ୍ୟୟ 78 କୋଟି ଆକଳନ କରାଯାଇଥିବା ବେଳେ ରଥଯାତ୍ରା ପାଇଁ 6 କୋଟି ଅନୁମୋଦନ ହୋଇଛି। ବାର୍ଷିକ ଦାନ ଅର୍ଥ 4 କୋଟି ଆସୁଥିବା ବେଳେ ଏହାକୁ ବୃଦ୍ଧି କରାଯିବାକୁ ରହିଛି ଯୋଜନା। ସେବକମାନଙ୍କ କଲ୍ୟାଣ ପାଇଁ ବଜେଟରେ 5 କୋଟି ବ୍ୟୟବରାଦ କରାଯାଇଛି। ବାର୍ଷିକ ସେବକଙ୍କ ପାଇଁ 32 କୋଟି, କର୍ମଚାରୀଙ୍କ ପାଇଁ 28 କୋଟି ଖର୍ଚ୍ଚ ହେଉଛି। ଶ୍ରୀମନ୍ଦିର କର୍ମଚାରୀଙ୍କ ଦରମା ରାଜ୍ୟ ସରକାର ଦେବାକୁ କରାଯାଇଛି ଅନୁରୋଧ। କର୍ପସ ପାଣ୍ଠି 650 କୋଟି ଅଛି, ଆଉ ଏହାକୁ 700 କୋଟି ବୃଦ୍ଧି କରିବାକୁ ଚେଷ୍ଟା କରାଯାଉଛି। ଗଜପତିଙ୍କ ବାର୍ଷିକ ପାରିତୋଷିକ 6ରୁ 12 ଲକ୍ଷକୁ ବୃଦ୍ଧି କରାଯାଇଛି। ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ପୁରୀ ଜିଲ୍ଲାପାଳ, ପୁରୀ ଏସ୍ପି ଓ ପରିଚାଳନା କମିଟିର ସମସ୍ତ ସଦସ୍ୟ ଯୋଗ ଦେଇଥିଲେ।
ଏଇ ନିର୍ବାଚନ ଘୋଷଣା ହେବାର 10 ଦିନ ପୂର୍ବରୁ ଆସିଲା। ସେଇଟା ଯଦି ଆଗରୁ ଆସିଥାନ୍ତା, ଆଉ 2-3 ମାସ ଆଗରୁ ଆମେ ବହୁତ କିଛି ପ୍ଲାନ୍ କରିପାରିଥାନ୍ତୁ। ଆଜି ସେଇ ୟୁନିଫର୍ମ ପଲିସି ଆପ୍ରୁଭ୍ ହେଲା ପରେ ଆପଣମାନେ ଜାଣିଥିବେ, ପୂର୍ବରୁ ଯେଉଁଗୁଡ଼ା ଅନୁମୋଦନ ହେଇକି ଥିଲା ପାଖାପାଖି 32 କୋଟି ଟଙ୍କାର ଜମି, ଖାଲି ତାର ଭାଲୁଏସନ୍ ଚେଞ୍ଜ କରି ଆଜି ପରିଚାଳନା କମିଟି ଅନୁମୋଦନ କରି ରାଜ୍ୟ ସରକାରଙ୍କ ପାଖକୁ ପଠେଇବୁ ସେଇଟା। କିନ୍ତୁ ସେଗୁଡ଼ା ସବୁ ଆସିଲା ବେଳକୁ ଇଲେକ୍ସନ୍ ହେଇଯାଇଥିବ, ସରିଯାଇଥିବ। କିନ୍ତୁ land would be our biggest revenue and second would be our donations. ଏଇଟା ମନ୍ଦିର ପାଇଁ ଇଏ ହେବ। ଆଉ ଗୋଟେ ଆମର ରଖିଛୁ, ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ। ଆଗରୁ ଥିଲା ରାଜ୍ୟ ସରକାର ମୂଳରୁ ମଧ୍ୟ ପ୍ରସ୍ତାବ ଦେଇଥିଲେ ମନ୍ଦିରର ସମସ୍ତ ଖର୍ଚ୍ଚ ବହନ କରିବେ ଏଇ ଯେଉଁ କର୍ମଚାରୀମାନଙ୍କର, ଯେଉଁଟାକି ଷ୍ଟାଗନାଣ୍ଟ ହେଇଯାଇଛି। ସୋ ପରିଚାଳନା କମିଟି ଆଜି ନୀତିଗତ ଭାବେ ନିଷ୍ପତ୍ତି ନେଲା ଯେ will request the state government to bear the entire expense on employees. ସେବକମାନଙ୍କର ଆଉ ସେବକ କଲ୍ୟାଣ ବାବଦରେ ଯାହା ଖର୍ଚ୍ଚ ସେଇଟା ଆମେ ଦେବୁ, ସେଥିରେ କିଛି ଅସୁବିଧା ନାହିଁ, ମନ୍ଦିର ତା ନିଜ। କିନ୍ତୁ ଯେତେ ଏମ୍ପ୍ଲୟିଜ୍ ଅଛନ୍ତି ତାଙ୍କ ବାବଦରେ, କାରଣ ହାରାହାରି ମୁଁ କହୁଛି ଆମର ଧର ଖର୍ଚ୍ଚ ହେଉଛି 32 କୋଟି ଟଙ୍କା ସେବକମାନଙ୍କ ପେମେଣ୍ଟରେ ଯାଉଛି, 28 କୋଟି ଟଙ୍କା କର୍ମଚାରୀରେ ଯାଉଛି। These two are our major expense.
ସେବାୟତ ୱେଲଫେୟାର ଫଣ୍ଡ ହିସାବ କରିକିରି ଏଥରକ ପ୍ରଥମ କରିକିରି କୋଟିଏ ଟଙ୍କା ରଖାଯାଇଛି ଏବଂ ମୋଟାମୋଟି ଏଥିରେ ଏଥରକ ବଜେଟ୍ ଯାହା ପୂର୍ବରୁ ହେଉଥିଲା ସବୁ ସେପାରେଟ୍ ଯାନିଯାତ୍ରା ପାଇଁକା ଅଲଗା ହେଇଯାଇଛି ଏବଂ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଦୀର୍ଘ ଦିନ ଧରି ହେଇପାରୁନଥିଲା, ଯଥା ଗୁରୁକୁଳ, ତାହା 6 ମାସ ଭିତରେ ତା କାର୍ଯ୍ୟ ଆରମ୍ଭ କରିବା ପାଇଁ ଆଜି ମଧ୍ୟ ପରିଚାଳନା କମିଟି ନିଷ୍ପତ୍ତି।
ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣକ ଯୁବକଙ୍କର ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ଥାନା କନ୍ତେଇ ଗାଁରେ ଘଟିଛି ଏ ଘଟଣା। ଗାଁର କୃଷ୍ଣ ମାଝୀ ଆଜି ଘରର ଫ୍ୟାନ୍ ସଜାଡୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସିଥିଲେ। ପରିବାର ଲୋକେ ତାଙ୍କୁ ତୁରନ୍ତ ଧର୍ମଗଡ଼ ଡାକ୍ତରଖାନାକୁ ନେଇଥିଲେ, ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ସଡ଼କ ଦୁର୍ଘଟଣାରେ ଶିକ୍ଷୟିତ୍ରୀଙ୍କ ମୃତ୍ୟୁ। କପ୍ତିପଦା ଥାନା ଉଦଳା ପୋଡ଼ାଡିଆ ରାସ୍ତାରେ କାଳିଆଶୋଳ ଛକ ନିକଟରେ ଘଟିଛି ଦୁର୍ଘଟଣା। ମୃତ ଶିକ୍ଷୟିତ୍ରୀ ହେଲେ ତେନ୍ତୁଳିଗଡ଼ ପ୍ରାଇମେରୀ ବିଦ୍ୟାଳୟର କଳ୍ପନା ଦାସ। କଳ୍ପନା ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇ ସାରି ସହଯୋଗୀ ଶିକ୍ଷକ ଶିଶିର ପାଢ଼ୀଙ୍କ ସହିତ ବାଇକ୍ରେ ଫେରୁଥିବା ବେଳେ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲେ। ଉଦଳା ପୋଡ଼ାଡିଆ ରାସ୍ତାର କାଳିଆଶୋଳ ଛକ ନିକଟରେ ସେମାନଙ୍କ ବାଇକ୍ ବିପରୀତ ଦିଗରୁ ଆସୁଥିବା ଏକ ବାଇକ୍ ସହିତ ଧକ୍କା ହୋଇଥିଲା। ଘଟଣାସ୍ଥଳରେ ଉଭୟ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଗୁରୁତର ଆହତ ହୋଇଥିବା ବେଳେ ସେମାନଙ୍କୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ କଳ୍ପନାଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ଶିକ୍ଷକ ଶିଶିରଙ୍କୁ ପ୍ରାଥମିକ ଚିକିତ୍ସା ପରେ ବାରିପଦା ସ୍ଥାନାନ୍ତର କରାଯାଇଛି। କୋରାପୁଟ ଜିଲ୍ଲା ଲମତାପୁଟ ବିଜେପି ମଣ୍ଡଳ ସଭାପତି ଦେବେନ୍ଦ୍ର ମହାନ୍ତି ବିଜେଡିରେ ସାମିଲ ହୋଇଛନ୍ତି। କ୍ରୀଡ଼ାମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରାଙ୍କ ଉପସ୍ଥିତିରେ ସେ ବିଜେଡିରେ ସାମିଲ ହୋଇଛନ୍ତି। 90 ଦଶକରୁ ସେ ବିଜେଡିରେ ଥିଲେ, ତେବେ ମତଭେଦ ଯୋଗୁଁ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ବର୍ତ୍ତମାନ ବିଜେପିରେ କୋଣଠେସା କରାଯିବାରୁ ସେ ଦଳ ଛାଡ଼ିଥିବା କହିଛନ୍ତି।
ଆଗକୁ ବଢ଼ିବା ପାଇଁ ତାଙ୍କର ଯେଉଁ ପରିକଳ୍ପନା, ଏଥିରେ ଅନୁପ୍ରାଣିତ ହୋଇ ମୁଁ ଆଜି ବିଜୁ ଜନତା ଦଳରେ ଯୋଗଦାନ କରୁଛି। ତେଣୁ ଆଶା କରୁଛି ମୋ ପରି ଜଣେ ନେତା ଯେତେବେଳେ ଗୋଟେ ଅନ୍ୟ ପାର୍ଟିକି ବିଜେପି ପାର୍ଟି ଛାଡ଼ି ଆସିକି ବିଜୁ ଜନତା ଦଳରେ ଯୋଗ ଦେଉଛି, ଏବଂ ମୋର ବେଶୀ ଆଶା ଏଇଥର ଯେଉଁ ନିର୍ବାଚନ ଆଉ ଖୁବ୍ କମ୍ ଦିନ ଭିତରେ ଅଛି, ଏହି ନିର୍ବାଚନରେ ଆମର ପ୍ରତିନିଧିମାନଙ୍କୁ ଯେଉଁମାନେ ପ୍ରତିନିଧି ହେବେ ବା MP MLA ticket ପାଇବେ, ସେମାନଙ୍କୁ କେମିତି ଆମେ ଜିତେଇବା, ସେଇଥିପାଇଁ ଆଜିଠାରୁ ଆମେ ଆଗେଇକି କାମ କରିବା ପାଇଁ ମୁଁ ଅନୁରୋଧ କରୁଛି।
ବନ୍ଦ ହେବ ପୂର୍ବତଟ ରେଳବାଇର ଇଲେକ୍ଟ୍ରିଫିକେସନ ୟୁନିଟ୍। ମାର୍ଚ୍ଚ 31 ସୁଦ୍ଧା ଭୁବନେଶ୍ୱର ୟୁନିଟ୍କୁ ବନ୍ଦ କରି ବେଙ୍ଗାଲୁରୁକୁ ସ୍ଥାନାନ୍ତର କରିବା ଲାଗି ରେଳ ମନ୍ତ୍ରଣାଳୟ ପକ୍ଷରୁ ନିଷ୍ପତ୍ତି ହୋଇଛି, ଯାହାକୁ ବିରୋଧ କରିଛି କଂଗ୍ରେସ। ଭୁବନେଶ୍ୱର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ମିଡିଆ ସେଲ୍ ଅଧ୍ୟକ୍ଷ ସତ୍ୟପ୍ରକାଶ ନାୟକ ଓ ମୁଖପାତ୍ର ବିଭୁ ପ୍ରସାଦ ତରାଇ ବିଜେପି ସରକାର ଉପରେ ବର୍ଷିଛନ୍ତି। ପୂର୍ବତଟ ରେଳବାଇକୁ ଭାଗ ଭାଗ କରିବା ପରେ ଏବେ କେନ୍ଦ୍ର ସରକାରଙ୍କ ଏଭଳି ନିଷ୍ପତ୍ତି ଓଡ଼ିଶାକୁ ତଳିତଳାନ୍ତ କରିବ। ୟୁନିଟ୍ ଉଠିବା ପରେ 500 କର୍ମଚାରୀ ଚାକିରି ହରାଇବେ। 6ଟି ପ୍ରକଳ୍ପରେ ଅହେତୁକ ବିଳମ୍ବ ଦେଖାଦେବାର ଆଶଙ୍କା ରହିଛି ବୋଲି କଂଗ୍ରେସ କହିଛି। ରେଳ ବିଭାଗର ଏହି ନିଷ୍ପତ୍ତିକୁ ବିଜେଡି ମଧ୍ୟ ନିନ୍ଦା କରିଛି। ଉଭୟ କଂଗ୍ରେସ ଓ ବିଜେଡି ଆନ୍ଦୋଳନ ଲାଗି ପ୍ରସ୍ତୁତ ହେଉଥିବା ବେଳେ ଜବାବ ରଖିଛି ବିଜେପି।
ଯେତେବେଳେ ସମସ୍ତେ ନିର୍ବାଚନ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେ ସମୟରେ ହଠାତ୍ ଏ ପ୍ରକଳ୍ପକୁ ଉଠାଇବା ପାଇଁ 13 ମାର୍ଚ୍ଚରେ ନୋଟିଫିକେସନ ହେବା ଆଉ 31 ମାର୍ଚ୍ଚ ଭିତରେ ଉଠାଇ ନେବା ପାଇଁ ନିଷ୍ପତ୍ତି ନିଆଯିବା ପଛର କାରଣ କ'ଣ ଅଛି? କେନ୍ଦ୍ର ସରକାର ୟାର ଉତ୍ତର ରଖନ୍ତୁ।
ଭାରତୀୟ ଜନତା ପାର୍ଟି ସବୁବେଳେ ଚାହୁଁଛି ଓଡ଼ିଶାରେ ରେଳବାଇ କି ପ୍ରକାର ଭାବରେ ବିପର୍ଯ୍ୟସ୍ତ ହେଇଯାଉ ଏବଂ ସେଇ କ୍ରମରେ ଏକ ଅଭିସନ୍ଧିମୂଳକ ଭାବରେ ସାଉଥ କୋଷ୍ଟ ରେଲୱେକୁ କରାଗଲା। ଯେଉଁ ଇଲେକ୍ଟ୍ରିଫିକେସନ ଡିଭିଜନ ଥିଲା ଓଡ଼ିଶାରେ ରେଳବାଇ ବିଭାଗର, ସେଇ ଇଲେକ୍ଟ୍ରିଫିକେସନ ଡିଭିଜନକୁ ମଧ୍ୟ ବନ୍ଦ କରିକି ତାକୁ ବାଙ୍ଗାଲୋରକୁ ନେଇ ଦିଆଗଲା। ୟାର ଦୃଢ଼ ଜବାବ ଆଗାମୀ ଦିନମାନଙ୍କରେ ଓଡ଼ିଶାର ଜନସାଧାରଣ ଦେବେ।
ବିଜୁ ଜନତା ଦଳ 20 ବର୍ଷ ଶାସନରେ ରହିଲାଣି ଓଡ଼ିଶାରେ। କଂଗ୍ରେସ ପାର୍ଟି ଲମ୍ବା ସମୟ ପର୍ଯ୍ୟନ୍ତ ଦେଶକୁ ଶାସନ କରିଛି, ଓଡ଼ିଶାକୁ ବି ଶାସନ କରିଛି। ଯେଉଁଟା ତୁମେ ସମାଜର ଯେତେବେଳେ ଲୋକ ତୁମକୁ ପ୍ରଶ୍ନ ପଚାରୁଛନ୍ତି, ତୁମେ ଲୋକଙ୍କର ଉତ୍ତର ନ ଦେଇକରି ଆମକୁ ପ୍ରଶ୍ନ ପଚାରୁଛ। ଏମାନଙ୍କର ପ୍ରଶ୍ନର ପଛରେ କୌଣସି ପ୍ରାସଙ୍ଗିକତା ନାହିଁ। ସମସ୍ତ ପ୍ରଶ୍ନର ଉତ୍ତର ଦେବାର ବି ଆବଶ୍ୟକ।
ପାଟ୍ରୋଲିଂ ବେଳେ ଦ୍ରୁତଗତିରେ ଯାଉଥିବା ଏକ ଭ୍ୟାନ୍ ଦୁର୍ଘଟଣା ଘଟିବାରୁ ବ୍ୟାପକ ପରିମାଣର ଗଞ୍ଜେଇ ଜବତ କରିଛି ରାୟଗଡ଼ା ଜିଲ୍ଲା ବିଷମକଟକ ପୋଲିସ। ତେବେ ଘଟଣାସ୍ଥଳରୁ ଡ୍ରାଇଭର ହେଲ୍ପର ଫେରାର ହୋଇଯାଇଥିଲେ। ସେପରି ଅନ୍ୟ ଏକ ଗାଡ଼ିକୁ ପିଛା କରି ଯାଞ୍ଚ ବେଳେ ସେଥିରୁ ବି ଗଞ୍ଜେଇ ଜବତ ହୋଇଛି। ଦୁଇଟି ଗାଡ଼ିରୁ ସମୁଦାୟ 190 କେଜି ଗଞ୍ଜେଇ ଜବତ ହୋଇଥିବା ବେଳେ ଦୁଇ ଜଣଙ୍କୁ ଅଟକ ରଖି ତନାଘନା ଚଳାଇଛି ପୋଲିସ। ଅନ୍ୟପଟେ ପୋଲିସ ଏ ଘଟଣାରେ ସମ୍ପୃକ୍ତ 8 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏମାନେ ଗଜପତି ଓ ଗୁଣପୁର ଅଞ୍ଚଳରୁ ମୁନିଗୁଡ଼ାକୁ ଗଞ୍ଜେଇ ଚାଲାଣ କରୁଥିବା ପୋଲିସକୁ କହିଛନ୍ତି। ରାୟଗଡ଼ା ସହର ସାଇପ୍ରିୟା ନଗର ଏକ ଭଡ଼ା ଘରୁ ଏକ ସେକ୍ସ ରାକେଟ ଠାବ ହୋଇଛି। ଘଟଣାସ୍ଥଳରୁ ପୋଲିସ ଜଣେ ମହିଳାଙ୍କୁ ଉଦ୍ଧାର କରିବା ସହିତ ରାକେଟରେ ସମ୍ପୃକ୍ତ ଦୁଇ ବ୍ୟକ୍ତି ଓ 3 ଜଣ ଗ୍ରାହକଙ୍କୁ ଗିରଫ କରିଛି। ସେମାନଙ୍କଠାରୁ ପୋଲିସ ଏକ କାର, ଗୋଟିଏ ବାଇକ୍, 7ଟି ମୋବାଇଲ ସମେତ 35,000ରୁ ଅଧିକ ଟଙ୍କା ଜବତ କରିଛି। ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ କୋର୍ଟ ଚାଲାଣ କରିଛି।
ଗତ 13/14 ରାତିରେ ଗୋଟେ ବିଶେଷ ସୂତ୍ରରୁ ଖବର ପାଇକି ରାତି ପ୍ରାୟ 2:30 ବେଳେ ଆମେ ସାଇ ଇଣ୍ଟରନ୍ୟାସନାଲ ଯେଉଁ ହୋଟେଲ ଅଛି ତା ପାଖରେ ସେଇଠି ସେକ୍ସ ରାକେଟ୍ ଚାଲିଛି ବୋଲି ଖବର ପାଇକି ଆମେ ରେଡ୍ କଲୁ। ସେଠୁ ଗୋଟେ ସ୍ତ୍ରୀ ଲୋକ ଯିଏ ଏଭଳିଆ ଧନ୍ଦାରେ ଅଛନ୍ତି ବୋଲି ସେ ମାନିଲେ। ତାଙ୍କ ହାତରେ 2 ଜଣ ଯିଏ ଝିଅକୁ ଆଣୁଥିଲେ ତାଙ୍କୁ ଧରାହେଲା, ଆଉ 3 ଜଣ ପିଲା ଯେଉଁମାନେ ସେ କାମ ପାଇଁ ଆସିଥିଲେ, ଆଉ ଜଣେ ଡ୍ରାଇଭର, ଏମିତି 6 ଜଣ ପିଲାଙ୍କୁ ଅଣାହେଇଛି।
କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ଯୁବମୋର୍ଚ୍ଚାର ପଦଯାତ୍ରା। ବିଜେପି ନେତା ଶାରଦା ପ୍ରଧାନଙ୍କ ନେତୃତ୍ୱରେ ଯୁବମୋର୍ଚ୍ଚାର ଶତାଧିକ କର୍ମୀ କଟକ ଚାନ୍ଦବାଲି ରାସ୍ତାରେ କଟକଠାରୁ କୁଳିଆ ପର୍ଯ୍ୟନ୍ତ ପଦଯାତ୍ରାରେ ବାହାରିଥିଲେ। ମାହାଙ୍ଗା ବିଜେପି ପକ୍ଷରୁ ଆୟୋଜିତ ଏହି ପରିବର୍ତ୍ତନ ଶୋଭାଯାତ୍ରାରେ ବରିଷ୍ଠ ବିଜେପି ନେତା ସମୀର ଦେ ମଧ୍ୟ ଯୋଗ ଦେଇଥିଲେ।
ଦୁର୍ନୀତିମୁକ୍ତ, ସ୍ୱଚ୍ଛ, ବିକଶିତ, ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା 915 ୱାର୍ଡରୁ 9150 ଯୁବକ ଶପଥ ନେଇଛନ୍ତି। ଆଗାମୀ 2019 ସାଧାରଣ ନିର୍ବାଚନରେ ମାହାଙ୍ଗାର ସ୍ୱାଭିମାନ ପାଇଁ, ମାହାଙ୍ଗାର ପରିବର୍ତ୍ତନ ପାଇଁ, ଏକ ବିକଶିତ ମାହାଙ୍ଗା ପାଇଁ ପ୍ରଥମେ ବିଦେଶୀକେ ମାହାଙ୍ଗା ମାଟିରୁ ହଟାଇବା ପାଇଁ ଆଜି ଯୁବକମାନେ ଶପଥ ନେଇଛନ୍ତି।
ସେପରି ମାହାଙ୍ଗାରେ ଆରମ୍ଭ ହୋଇଛି ବିଜେଡିର ଘରେ ଘରେ ଶଙ୍ଖ ଅଭିଯାନ। ରାଜ୍ୟ ବିଜେଡି ମହିଳା ସଭାପତି ମିନତୀ ବେହେରା, କଟକ ଜିଲ୍ଲା ବିଜେଡି ମହିଳା ସଭାପତି ସୁଭଦ୍ରାଙ୍କ ନେତୃତ୍ୱରେ ଶତାଧିକ ମହିଳା ଓ ପୁରୁଷ ଦଳୀୟ କର୍ମୀ ଏହି ଅଭିଯାନରେ ସାମିଲ ହୋଇଥିଲେ। ଏପ୍ରିଲ 11 ନିର୍ବାଚନ ହେବାକୁ ଥିବାବେଳେ ନିଜର ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ଭୋଟରଙ୍କ ମଧ୍ୟରେ ଦେଖିବାକୁ ମିଳୁଛି ପ୍ରବଳ ଆଗ୍ରହ। ବିଶେଷ କରି ଉତ୍ସାହିତ ଯୁବପିଢ଼ି। ଭୋଟଦାନ ପ୍ରକ୍ରିୟାକୁ ସ୍ୱଚ୍ଛ, ନିରପେକ୍ଷ ଓ ସୁରକ୍ଷା ବଳୟରେ କରିବା ପାଇଁ ପୁରୀ ଜିଲ୍ଲାର 6ଟି ନିର୍ବାଚନ ମଣ୍ଡଳୀରେ 36ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ପ୍ରତିଦିନ ଅଫିସରମାନଙ୍କୁ ଟ୍ରେନିଂ ଦିଆଯାଉଛି। ଏଥିସହିତ ସି ଭିଜିଲ୍ ଆପ୍ ମାଧ୍ୟମରେ ସଚେତନ ନାଗରିକମାନେ ଅଭିଯୋଗ ଦାଖଲ କରିପାରିବେ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆଗାମୀ 18 ତାରିଖ ପର୍ଯ୍ୟନ୍ତ ନୂତନ ଭୋଟରମାନେ ଫର୍ମ 6 ମାଧ୍ୟମରେ ନିଜର ନାମ ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ପୁରୀ ଜିଲ୍ଲା ନିର୍ବାଚନ ଅଧିକାରୀ।
ମହିଳା ଭୋଟର ତାଙ୍କୁ ଯୁବତୀମାନଙ୍କୁ ଏ ସମ୍ପର୍କରେ ସଚେତନ କରିବା ପାଇଁ ଇଲେକ୍ଟ୍ରାଲ ଲିଟରେସି କ୍ଲବ, ଚୁନାବ ପାଠଶାଳା ଏସବୁ ବି ମାଧ୍ୟମରେ କାର୍ଯ୍ୟକ୍ରମ ଜାରି ରଖିଛୁ। ତା ବାଦ ଆମର ଯେଉଁ EVM VVPAT ବର୍ତ୍ତମାନ ପ୍ରତ୍ୟେକ କାର୍ଯ୍ୟକ୍ରମ ଚାଲିଛି। ଫାର୍ଷ୍ଟ ରାଉଣ୍ଡ କାର୍ଯ୍ୟକ୍ରମ ଚାଲିଥିଲା ଜାନୁଆରୀ 7ରୁ ଫେବୃଆରୀ 15 ପର୍ଯ୍ୟନ୍ତ ଏବଂ ପୁଣି ସେକେଣ୍ଡ ରାଉଣ୍ଡ କାର୍ଯ୍ୟକ୍ରମ ଆମର ଯେଉଁ 6 ମାର୍ଚ୍ଚରୁ ଚାଲିଛି ଏ ମାସ ଶେଷ ପର୍ଯ୍ୟନ୍ତ।
ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଗୁଆଗଢ଼ିଆ ଗାଁରେ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ। ମୃତକ ହେଲେ ଜୟନ୍ତୀ ମଲ୍ଲିକ। ସେପଟେ ମହିଳାଙ୍କ ସ୍ୱାମୀ ଫେରାର ହୋଇଯାଇଛନ୍ତି। ଜୟନ୍ତୀଙ୍କୁ ତାଙ୍କ ସ୍ୱାମୀ ମାରିଦେଇଥିବା ଜୟନ୍ତୀଙ୍କ ବାପାଘର ଲୋକେ ଥାନାରେ କରିଛନ୍ତି ଅଭିଯୋଗ। ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି।
ତ ମୋ ଭଉଣୀ ବି ତା ପୂର୍ବରୁ ଫୋନ୍ କରିକି କହିଥିଲା ଯେ କି ଏଇଭଳିଆ ତ ଭାଇ ମୋତେ ଏଇଭଳି ଫୋନ୍ କରିଥିଲେ, ମୁଁ ଉଠେଇ ପାରିଲିନି ବୋଲି, ଆଉ ସେ ମୋତେ ଏଇଭଳିଆ ଧମକ ଦେଇଛି। ସେଠୁ ତାପରେ ରାତିରେ ଆସିକି ତାକୁ ମାରିଛି, କ'ଣ କରୁଛି। ତାପରେ ମୁଁ ସକାଳୁ ଖବର ପାଇନି ଯେ କି ମୋ ଭଉଣୀ ମରିଯାଇଛି ବୋଲି।
ରେଳଲାଇନ୍ ଦୋହରୀକରଣ କାମ କରି ଦୀର୍ଘଦିନ ହେଲା ପାଉଣା ପାଇନଥିବା ଅଭିଯୋଗ କରି ଶ୍ରମିକମାନେ ଟିଟଲାଗଡ଼ କେନ୍ଦ୍ର ଶ୍ରମ ବିଭାଗ କାର୍ଯ୍ୟାଳୟ ଘେରାଉ କରିଥିଲେ। ଅଭିଯୋଗ ଅନୁସାରେ 2018 ଅକ୍ଟୋବର ମାସର ପ୍ରାୟ 170 ଜଣ ଶ୍ରମିକ ଉତ୍ତରପ୍ରଦେଶରୁ ଆସି ରେଳ ବିଭାଗ ଦ୍ୱାରା ଚାଲିଥିବା କଣ୍ଟାବାଞ୍ଜି ଲଖନା ରେଳ ଦୋହରୀକରଣ କାମ କରୁଥିଲେ। ସେ ସମୟରେ କଣ୍ଟ୍ରାକ୍ଟର ଶ୍ରମିକମାନଙ୍କୁ 5 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ବର୍ତ୍ତମାନ ସୁଦ୍ଧା ବଳକା ଟଙ୍କା ଦେଇ ନଥିବାରୁ ଆଜି ବହୁ ପୁରୁଷ ଓ ମହିଳା ଶ୍ରମିକମାନେ ଟିଟଲାଗଡ଼ର ସେଣ୍ଟ୍ରାଲ ଶ୍ରମ ବିଭାଗ କାର୍ଯ୍ୟାଳୟ ଘେରାଉ କରି ବଳକା ଟଙ୍କା ଦାବି କରିଥିଲେ। ସେମାନେ କଣ୍ଟ୍ରାକ୍ଟରକୁ ମଧ୍ୟ ଦୀର୍ଘ ସମୟ ଧରି ଅଟକ ରଖିଥିଲେ। ଘଟଣାକୁ ନେଇ ଲେବର ଅଫିସର ନଥିବାରୁ ତାଙ୍କ ମତାମତ ମିଳିପାରିନାହିଁ। ହେଲେ କଣ୍ଟ୍ରାକ୍ଟର କହିଛନ୍ତି ଯେ ସମସ୍ୟାର ସମାଧାନ କରିବାକୁ ଚେଷ୍ଟା ଚାଲିଛି।
ये लोग बोले तुम्हारा पेमेंट हो जाएगा 6 तारीख को। सर 6 तारीख में 23 तारीख से काम बंद हुआ, 23 तारीख से हमारा काम बंद कर दिया। 23 तारीख से अभी तक ना तो पेमेंट किया, ना खर्ची दे रहे और ना पेमेंट कर रहे, कुछ नहीं कर रहे हैं। और अंदर गए ना तो जैसा व्यवहार हमारे साथ कंपनी कर रही थी ना, ऐसा ही इंस्पेक्टर साहब कर रहे हैं। जितना कमाया था उतना यहीं पे गमा दिया है और 21 तारीख को होली है तो घर भी नहीं जा पा रहे।
पैसा तो मिल रहा है, अभी उनको 22 लाख तक 21 लाख के आसपास पेमेंट मिला हुआ है। अब इसके बाद उनका कुछ रिक्वायरमेंट है, उसमें अपने वो चीज़ नहीं कर पा रहे हैं, उससे बात करके उसको क्लियर कर लेंगे। डिस्कशन चल रही।
ସମୟ ସରିଛି, ଉତ୍କଳ ଏକ୍ସପ୍ରେସକୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ୱେବସାଇଟ୍ odishatv.in। ସେହିପରି ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରନ୍ତୁ ୱେବସାଇଟ୍ khabar.odishatv.in। ନମସ୍କାର।